ପେଟରେ ଛୁଆ ଧରି ଥାନାକୁ ଦୌଡ଼ି ଆସିଛି ଝିଅ। ପ୍ରେମିକ ସହିତ ସବୁଦିନ ଶାରୀରିକ ସମ୍ପର୍କ ରଖୁଥିଲା। ଶେଷରେ ପ୍ରେମିକ ଝିଅର ପେଟରେ ଛୁଆ ରଖିଦେଲା। ଆଉ ଏବେ ମୁହଁ ଲୁଚାଇ ଥାନାକୁ ଦୌଡ଼ି ଆସିଛି। ଆଉ ପୋଲିସ ଆଗରେ ଝିଅ କାନ୍ଦି କାନ୍ଦି ଏମିତି କିଛି କହୁଛି। ହଁ ଆଜ୍ଞା, ଟିକେ ନଜର ପକାନ୍ତୁ ଏଇ ଝିଅ ଉପରେ। ବୟସ ବା କେତେ ହେବ, କିନ୍ତୁ ଏହି ଝିଅ ମୁହଁ ଲୁଚାଇ ଆଜି ଥାନାକୁ ଆସିଛି, କାରଣ ଏହି ଝିଅର ପେଟରେ ତା ପ୍ରେମିକର କୁଆଡ଼େ ଛୁଆ ବଢ଼ୁଛି। ଦର୍ଶକ ବନ୍ଧୁ, ଏମିତି ଘଟଣା ଆଉ କେଉଁଠି ନୁହଁ, ବରଂ ଆମରି ଓଡ଼ିଶାରେ ଘଟିଛି। ଇଏ ହେଉଛି ଆମ ଓଡ଼ିଶାର ଓଡ଼ିଆ ଘରର ଝିଅ, ଯାହାର ପେଟରେ ପ୍ରେମିକର ଛୁଆ ବଢ଼ୁଛି। ଆଉ ଝିଅ ପ୍ରେମିକର ଛୁଆକୁ ପେଟରେ ଧରି କାନ୍ଦି କାନ୍ଦି ସିଧା ଥାନାକୁ ଆସିଛି। ଦର୍ଶକ ବନ୍ଧୁ, ତେବେ ଝିଅ ସହିତ ଏମିତି କିଏ କଲା, କାହିଁକି କଲା, ଆଉ କେମିତି ସବୁ ଘଟିଗଲା, ତାହା ଝିଅ ମୁହଁରୁ ଶୁଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ହଁ ଆଜ୍ଞା, ଇଏ ହେଉଛି ସେହି ଝିଅର ପ୍ରେମିକ ତଥା 1.5 ବର୍ଷ ତଳେ ଝିଅକୁ ଭଲ ପାଇ ଆସୁଥିବା ଏହି ପୁଅ, ଯିଏକି ଝିଅକୁ ପ୍ରେମ କରୁଥିଲା, ବାହା ହେବାକୁ ସ୍ୱପ୍ନ ଦେଖାଉଥିଲା ଆଉ ଝିଅ ସହିତ ବାରମ୍ବାର ଶାରୀରିକ ସମ୍ପର୍କ ରଖୁଥିଲା। ଝିଅ ମନା କରିବା ସତ୍ତ୍ୱେ ମଧ୍ୟ ପୁଅ ଜିଦି କରୁଥିଲା। ଆଉ ପୁଅର ଜିଦି ଆଗରେ ଝିଅ ଯେମିତି ହାର ମାନି ଯାଉଥିଲା। ଆଉ ସେମିତି ସବୁଦିନ ପୁଅ ସହିତ ଝିଅ କୁଆଡ଼େ ଶାରୀରିକ ସମ୍ବନ୍ଧ ରଖୁଥିଲା। କିନ୍ତୁ ଦର୍ଶକ ବନ୍ଧୁ, ତା ଭିତରେ ପ୍ରେମିକର ସନ୍ତାନ ଏଇ ଝିଅର ପେଟରେ ଯେମିତି ରହିଯାଇଥିଲା। ଆଉ ଝିଅ ଯେତେବେଳେ ଗର୍ଭବତୀ ହୋଇଥିଲା ବୋଲି ସେ ନିଜେ ଜାଣିଥିଲା, ସେତିକି ବେଳେ ପ୍ରେମିକ ସହିତ ଫେରାର ହେଇ ବିବାହ କରିବାକୁ ଯୋଜନା କରିଥିଲା। ତାହା ହିଁ ହେଇଥିଲା। ଏହି ପ୍ରେମିକ ଝିଅକୁ ଧରି ଫେରାର ହେଇ ଭଡ଼ା ଘରେ ନେଇ ରଖିଥିଲା। 10 ଦିନ ତଳେ ଝିଅକୁ ବିବାହ ମଧ୍ୟ କରିଥିଲା। କିନ୍ତୁ ଆଜି କୁଆଡ଼େ ଝିଅ କହୁଛି କି ମୋ ପେଟରେ ଛୁଆ ରଖିଥିବା ପ୍ରେମିକ, 10 ଦିନ ତଳେ ମୋତେ ବାହା ହେଇଥିବା ସେ ପ୍ରେମିକ ମୋତେ ଛାଡ଼ି ଆଉ କୁଆଡ଼େ ଚାଲିଯାଇଛି। ହଁ ଆଜ୍ଞା, ଏମିତି ଗୋଟିଏ ଘଟଣା ଆସିଛି ଅନୁଗୁଳ ଜିଲ୍ଲା ବଅଁରପାଳ ଥାନା ନୂଆହତା ଅଞ୍ଚଳରୁ। ଯୁବତୀଙ୍କଠାରୁ ମିଳିଥିବା ସୂଚନା ଅନୁସାରେ ଯୁବତୀଙ୍କ ଘର ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଥାନା ଅଞ୍ଚଳରେ ହୋଇଥିବା ବେଳେ ଏହି ଯୁବକର ଘର କୁଆଡ଼େ ହିନ୍ଦୋଳ ଥାନା ଅନ୍ତର୍ଗତ ବନମାଳୀପୁର ବୋଲି ଜଣାପଡ଼ିଛି। ଦୁହେଁ ଦୁଇ ଜଣକୁ 1.5 ବର୍ଷ ହେବ ଭଲ ପାଉଥିଲେ। ସବୁଦିନ ମିଶାମିଶି କରୁଥିଲେ, ମିଳାମିଶା କରୁଥିଲେ ଆଉ ଅନେକ ଥର ଶାରୀରିକ ସମ୍ପର୍କ ରଖି ଆସୁଥିଲେ। ଏମିତିକି 10 ଦିନ ହେବ ଯୁବକ ଜଣକ ଏ ଝିଅକୁ ବିବାହର ପ୍ରଲୋଭନ ଦେଖାଇ ବିବାହ କରି ନୂଆହତା ଅଞ୍ଚଳରେ ଭଡ଼ା ଘରେ ରହି ଆସୁଥିଲା। ଦୁଇ ଜଣ ଶାରୀରିକ ସମ୍ପର୍କ ମଧ୍ୟ ରଖି ଆସୁଥିବାରୁ ଝିଅ ପେଟରେ ପୂର୍ବରୁ ଛୁଆ ମଧ୍ୟ ରହିଯାଇଥିଲା। ଆଉ କିଛି ଦିନ ଗଲା ପରେ ଝିଅ ଛୁଆକୁ ଜନ୍ମ କରିଥାନ୍ତା, ଝିଅ ମା ହେଇଥାନ୍ତା ଆଉ ସେ ପ୍ରେମିକ ବାପା ହେଇଥାନ୍ତା। କିନ୍ତୁ ପ୍ରେମିକା ଜଣକ ଗର୍ଭବତୀ ଥିବାବେଳେ ଗତ 24 ତାରିଖ ଦିନ ଅନୁଗୁଳ ଯିବାକୁ କହି ପୁଅ ଝିଅକୁ ଛାଡ଼ି କେଉଁଆଡ଼େ ଚାଲିଯାଇଛି। ଏପଟେ ଝିଅ ପେଟରେ ଛୁଆ ଧରି ଭଡ଼ା ଘରେ ଏକୁଟିଆ ଥିଲା, ଆଉ ପୁଅ ସେପଟେ ଝିଅକୁ ଛାଡ଼ି ତଥା ମନ୍ଦିରରେ ବାହା ହେଇଥିବା ସ୍ତ୍ରୀକୁ ଛାଡ଼ି ଆଉ କେଉଁଆଡ଼େ ଫେରାର ହେଇଗଲା। ଯାହାକୁ ନେଇ ବର୍ଷବନ୍ଧୁ ଏ ଯୁବତୀ ଜଣକ ବର୍ତ୍ତମାନ କାନ୍ଦି କାନ୍ଦି ଥାନାକୁ ଆସିଛନ୍ତି ଏବଂ ପୋଲିସ ଆଗରେ ତାଙ୍କ ସହିତ ଯାହା ସବୁ କିଛି ଘଟିଯାଇଥିଲା ତାହା ସବୁକିଛି ଗୋଟି ଗୋଟି କରି ଜଣାଇଛନ୍ତି। ଖାଲି ଦେଖିବାକୁ ପାଖରେ ରହିଲା ଏ ନୃଶଂସ ଯୁବକକୁ ପୋଲିସ କେବେ ଖୋଜି ବାହାର କରୁଛି, ଆଉ ସେ ଏ ଝିଅ ସହିତ ଯାହା ସବୁ କରିଦେଇଛି ଆଉ ଏତେ ସବୁ କଲା ପରେ ବି କେମିତି ଝିଅକୁ ଛାଡ଼ି ଫେରାର ହେଇଯାଇଛି, ତାକୁ ନେଇ ପୋଲିସ ଅଧିକ ତଦନ୍ତ କରୁଛି। ଦେଖିବାକୁ ବାକି ରହିଲା ସେ ପୁଅ କେବେ ଧରା ପଡ଼ୁଛି ଆଉ ପୁଅକୁ ଧରା ପଡ଼ିଲା ପରେ କେଉଁଭଳି ଦଣ୍ଡ ଦିଆଯାଉଛି।
ମୁଁ ଆସିଥିଲି 10 ଦିନ ହେଲାଣି, ଗୋଟେ ପିଲା ସହ ଆସିଥିଲି ଏଇଠିକି। ତ 10 ତାରିଖ ଦିନ ଆସିଥିଲି। ଆସିଲା ପରେ ସେ ମୋତେ ବାହାଘର କଥା କହିକି ବାହାଘର ହେଇକି ନୂଆତାରରେ ରହିଥିଲା। ନୂଆତାର ରହିବା ପରେ ସେ ମୋତେ ଛାଡ଼ି ଦେଇକି ପଳେଇଛି।
ସେ ପିଲାର ନାଁ କ'ଣ?
ରମାକାନ୍ତ ମୁଦୁଲି।
କେଉଁଠି ତାଙ୍କ ଘର?
ହିନ୍ଦୋଳ ବନମାଳୀପୁର।
ଆଚ୍ଛା, ଆପଣ ଏଇ ଯେଉଁ ନୂଆତା ପଞ୍ଚାୟତରେ ଆସିକି ରହିଥିଲେ, ଆପଣଙ୍କ ପାଖରେ ପ୍ରମାଣ କ'ଣ ଅଛି ଆପଣଙ୍କ ପାଖରେ ଯେ ସେ ଆପଣଙ୍କ ବାହାଘର ହେଇଛି କି କ'ଣ ଅସୁବିଧା ହେଇଛି ବୋଲି?
ସେ ମୋତେ ବାହାଘର ହେଇଛି, ଫଟୋ ଫଟୋ ଥିଲା ମୋ ପାଖରେ, ତ ସବୁ ଥିଲା। ସେ କାଟି ଦେଇକି କୁଆଡ଼େ ପଳେଇଛି।
ଏହା କେତେ ଦିନର ଘଟଣା? ଆପଣଙ୍କୁ ଭଲ ପାଇଥିଲା କି ଯାହା ବି ହେଇଥିଲା?
1.5 ବର୍ଷ ହେଲାଣି ମୋ ସହ ଥିଲା। 10 ତାରିଖ ଦିନ ଏଠିକି ଆସିଲୁ, ଆସିଲା ପରେ ପରଦିନ ସେ ପଳେଇଛି କୁଆଡ଼େ।
ଏବେ ଆପଣ ଚାହୁଁଛନ୍ତି କ'ଣ?
ମୋତେ ନ୍ୟାୟ ଦରକାର, ସେ ମୋ ପାଖକୁ ଫେରି ଆସିବା ଦରକାର।
ଆପଣଙ୍କ ପାଖରେ କିଛି ସେମିତି ପ୍ରମାଣ ଆଉ ଅଛି ଯେ ମାନେ ଜିନିଷଟା କି ଆପଣ ତାଙ୍କୁ ପ୍ରମାଣ କରିପାରିବେ କି ସେ ଆପଣଙ୍କୁ ଭଲ ପାଉଥିଲା କି ଫଟୋ କିମ୍ବା କୌଣସି ଅନ୍ୟ କିଛି ଜିନିଷ?
ହଁ, ଫଟୋ ଥିଲା, କାଟି ଦେଇଛି, ପ୍ରେଗନେନ୍ସି ବି ଅଛି।
ଏବେ ଆପଣ ଚାହୁଁଛନ୍ତି କ'ଣ?
ମୋତେ ନ୍ୟାୟ ଦରକାର। ନ୍ୟାୟ ନ ମିଳିଲେ ମୁଁ ଏଇଠି ଆତ୍ମହତ୍ୟା କରିବି, ଆଉ କିଛି ଦରକାର ନାହିଁ।
ଅନୁଗୁଳ ବନପାଳରୁ ଲଲାଟେନ୍ଦୁ ନାୟକଙ୍କ ରିପୋର୍ଟ, ଏୱାନ୍ ଓଡ଼ିଆ।